ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ୍?
ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡ଼େ ସିଆଡ଼େ ସବୁଆଡ଼େ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ। ମାଡ଼ ସହି ନ ପାରିକି କଥାରେ ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସାଇଲେ। ବସେଇକି ମତେ ଆମ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି, ଠିକ ନାହିଁ।
ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ମୃତକ ଢେଙ୍କାନାଳ ଶଙ୍କରପୁରର ରସାନନ୍ଦ ନାୟକ। ରସାନନ୍ଦଙ୍କୁ ଏକ ମାମଲାର ଅଭିଯୁକ୍ତ ଭାବେ ଥାନାକୁ ଆଣି ଅଟକ ରଖିଥିଲା ପୋଲିସ। ଗାଡ଼ି ଚୋରି ମାମଲାରେ ଅଭିଯୁକ୍ତକୁ ଆଣିଥିଲା ପୋଲିସ। ଗତକାଲିଠାରୁ ଅଭିଯୁକ୍ତଙ୍କୁ ରଖିଥିଲା ଅଟକ। ଚୌଦ୍ୱାର ଥାନା ପରିସରରେ ଜଣେ ଅଟକ ଥିବା ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ପୋଲିସ ବାଡେଇ ବାଡେଇ ମାରିଦେଇଛି ବୋଲି ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ଏପଟେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ମୁତାବକ, ଯୁବକଙ୍କୁ ଗୁରୁତର ଅବସ୍ଥାରେ ଚୌଦ୍ୱାର ପୋଲିସ ଦ୍ୱାରା ଏସ୍ପି ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା, କାରଣ ଏବେ ଅସ୍ପଷ୍ଟ ରହିଛି। ମୃତକଙ୍କ ନାମ ରସାନନ୍ଦ ନାୟକ, ବୟସ 38 ବର୍ଷ, ଘର ଶଙ୍କରପୁର ସଦର, ଢେଙ୍କାନାଳ।
କଣ ହେଲା? କଣ ହେଇଥିଲା? କାହିଁକି ଯାଇଥିଲ? କଣ ହେଲା?
ଆମ ଘରଟିକି ପୋଲିସ ଯାଇଥିଲା ଆଜି।
ଆଚ୍ଛା।
ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର ମତେ ସେଠୁ କହିଲେ ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି କଣ ହେଇଛି ତାଙ୍କର? କହିଲେ ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସାଇଲେ। ବସେଇକି ମତେ ଆମ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି, ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୋରା କେସ୍। ମୁଁ ଜାଣିନି।
କୋଉଦିନ କୋଉଦିନ ହଁ।
ପରଦିନ। ମୁଁ ଜାଣିନି, ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲା।
କୋଉଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? ନା ତମକୁ କଣ ନେଇଥିଲେ?
ଆଜ୍ଞା, ସାର୍। ହଁ।
ଆଁ? କୋଉଥିରେ ବାଡେଇଲେ?
ଆଜ୍ଞା ସାର୍।
କୋଉଥିରେ ବାଡେଇଲେ?
ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ୍?
ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡ଼େ ସିଆଡ଼େ ସବୁଆଡ଼େ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାହିଁ ମୋ ଭାଇକି ବାଡଉଛ ବୋଲି?
ସାର୍, ଗାଡି ପଚାରିକି କୋଉଠି ରଖିଛ ବୋଲି।
କିଏ ବାଡଉଥିଲା?
ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡଉଥିଲେ?
ତିନି ଜଣ।
ତିନି ଜଣ ପୋଲିସ?
ତିନି ଜଣ ସାର୍ ଯାଇଥିଲେ ବାଡେଇ।
ହଁ, ତାପରେ ତମ ଭାଇ କଣ କଲା? ତାପରେ ତମ ଭାଇ କଣ କଲା?
ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରିଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାଇଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ, ଇଏ ସେ ତୋ ସ୍ତ୍ରୀ କି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ଼ ସହି ନ ପାରିକି କଥାରେ ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟିନ୍ ଭିତରେ ସୁଇସାଇଡ କରିଦେଲା।
କୋଉଥିରେ ସୁସାଇଡ କଲା?
ଯୋଉ ନା ସାର୍, ଯୋଉ ପୋଲିସ ଏଇଠି ଯୋଉଟା ପିନ୍ଧନ୍ତି ସେଇଥିରେ।
ଗାମୁଛା? କାହିଁ ପୋଲିସ ତ କେହି ନଥିଲେ, ତମେ ନଥିଲ?
ସାର୍, ପୋଲିସ ଥିଲେ। ସେ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁ ଟିକେ ଲେଟ୍ ହେଇଗଲା। ତାରେ ସେଠୁ ପୋଲିସ ଡାକିଲେ, କହିଲେ ଆରେ କଣ କରୁଛୁ? କହିଲାଣି ନାଇଁ ଆସୁନୁ। ତାରେ ସେଠୁ ଦେଖିଲା ସିଏ ରସି ଲଗେଇ ଦେଇଥିଲେ। ତାପରେ ସେଠୁ ଆମେ ଟେକିକି ଆଣିକି ମେଡିକାଲ ନେଇକି ଆସିଲୁ ସାର୍।
ତମ ନାଁ କଣ? ତମ ନାଁ କଣ?
ମୋ ନାଁ ସିପୁନ କୁମାର ବାରିକ।
ଆଚ୍ଛା, ତମ ଭାଇ ଯୋଉ ଯାଇଥିଲା କୋଉ ଥାନା ସେଇଟା?
ଚୌଦ୍ୱାର ଥାନା।
ଚୌଦ୍ୱାର ଥାନା। ଯୋଉ ବାଡେଇଲା ପରେ ଆଉ କୋଉଠି କୋଉଠି ବାଡେଇଛନ୍ତି? ଗୋଡ ହାତକୁ ବାଡେଇଛି ନା ମୁଣ୍ଡ ବାଡେଇଛି?
ଗୋଡକୁ, ଅଣ୍ଟାକୁ, ମୁଣ୍ଡକୁ ନୁହଁ ସାର୍।
କେତେ ଥର ବାଡେଇଛନ୍ତି?
ସାର୍, କାଲି ରାତିରେ ବାଡଉଥିଲେ ସନ୍ଧ୍ୟାବେଳେ, ଆଉ ସକାଳେ ବି ବାଡେଇଛନ୍ତି।
ଏବେ କଣ ତମେ ଚାହୁଁଛ? ହଁ, ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛ?
କଣ ଚାହୁଁଛ ଏବେ?
ଏବେ କଣ ଚାହୁଁଛ କୁହ, ଡାଇରେକ୍ଟ କୁହ।
ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ଖାଲି ନାଁଟା, ନାଁଟା।
ଡକ୍ଟର ସହି ନ ପାରିକି ଭାଇ ଆତ୍ମହତ୍ୟା କରିଦେଲା, ସୁଇସାଇଡ କରିଦେଲା।
ହଁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।